ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରାସ୍ତା ଉପରେ ନଜର ପଡୁନାହିଁ ସରକାରଙ୍କର। ଓଡ଼ିଶା ରାଜ୍ୟର ରାସ୍ତାଗୁଡ଼ିକର ଅବସ୍ଥା ଏତେ ଖରାପ ଥାଇ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ଏବେ ଏକ ନମ୍ବର। ତେବେ ଯେଉଁ ରାଜ୍ୟ 28 ନମ୍ବରରେ ଅଛନ୍ତି, ସେ ରାଜ୍ୟର ଅବସ୍ଥା କ'ଣ ଥିବ? ସବୁଠାରୁ ଲଜ୍ଜାର କଥା, ସୋସିଆଲ ମିଡିଆରେ ଅନୁଗୁଳ ଜିଲ୍ଲାର ରାସ୍ତାଗୁଡ଼ିକର ସମସ୍ୟା ବାରମ୍ବାର ପ୍ରସାରିତ ହୋଇ ଆସୁଥିଲେ ମଧ୍ୟ ଅନୁଗୁଳ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ହୋଇ ମୂକ ପାଲଟି ଯାଇଛି। ଆଉ ବିରୋଧୀ କେବଳ ବିରୋଧ କରିବାରେ ବ୍ୟସ୍ତ, କିନ୍ତୁ ଏହି ରାସ୍ତା ପ୍ରତି କାହାର ବି ନଜର ନାହିଁ। ପ୍ରକୃତରେ ଏହି ରାସ୍ତାଟି କାହାର? ସମଲ ଜଳସମ୍ପଦ ବିଭାଗର ନା ଗ୍ରାମ ପଞ୍ଚାୟତର? ସବୁଆଡ଼େ ପକ୍କା ରାସ୍ତା ଓ ପିଚୁ ରାସ୍ତା ଥିବାବେଳେ ଏହି ରାସ୍ତାର ନିମ୍ନ ଚିତ୍ର ଆପଣଙ୍କ ସାମ୍ନାରେ। ଏହି ରାସ୍ତାଟି ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମ ପଞ୍ଚାୟତ ଡଗରବେଡ଼ାଠାରୁ ଡୁମୁଗୁଳା ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ। ଏହି ରାସ୍ତାରେ ପ୍ରତିଦିନ ଡଗରବେଡ଼ା, ଡୁମୁଗୁଳା, ଜକା, ମାଣିକ୍ୟମରା ଆଦି ଆଖପାଖ ଗାଁର ଲୋକମାନେ ନିତିଦିନ ଯିବା ଆସିବା କରିଥାନ୍ତି। ଯଦି ଅଳ୍ପ ବର୍ଷାରେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୁଏ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ପଞ୍ଚାୟତର ସରପଞ୍ଚ ଓ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀମାନ ମୁକେଶ ପାଳ ଏ ଅଞ୍ଚଳରୁ ବିପୁଳ ମାତ୍ରାରେ ଭୋଟ ପାଇ ମଧ୍ୟ ଏହି ଅଞ୍ଚଳ ପ୍ରତି କାହାର ଦୃଷ୍ଟିଗୋଚର ହେଉନାହିଁ କାହିଁକି? ଏପଟେ ସମଲ ଜଳସମ୍ପଦ ବିଭାଗର ଏହି କେନାଲ ରୋଡ ପ୍ରତି ନଜର ନାହିଁ। ଏଠି ଚାଲିଛି ରାଜନୀତିଆଙ୍କ ହୀନ ରାଜନୀତି। ତୁମୁଗୁଳା ଗ୍ରାମର 50ରୁ 70 ଯୁବକ ସମଲ ବ୍ୟାରେଜ ଜଳସମ୍ପଦ ବିଭାଗ ଅଫିସକୁ ଆସି ରାସ୍ତା ନିର୍ମାଣ ନିମନ୍ତେ ଏକ ଲିଖିତ ଦାବିପତ୍ର ମଧ୍ୟ ଦେଇଥିଲେ। ଦାବିପତ୍ରରେ ଉଲ୍ଲେଖ ଅଛି ଯେ ଆଗାମୀ 7 ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ଆରମ୍ଭ ନହେଲେ ତୁମୁଗୁଳା ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଗ୍ରାମବାସୀଙ୍କ ଚେତାବନୀ ପରେ ମଧ୍ୟ ସମଲ ଜଳସମ୍ପଦ ବିଭାଗ ଏହି କେନାଲ ରୋଡ ପ୍ରତି ଅଲାଜୁକ ପରି ନୀରବଦ୍ରଷ୍ଟା ପାଲଟିଛି। ତେବେ ଦେଖାଯାଉ ସମଲ ଜଳସମ୍ପଦ ବିଭାଗ ଓ ଭୋଟରମାନଙ୍କ ଭୋଟ ପାଇଥିବା ତେବେ ଦେଖାଯାଉ ସମଲ ଜଳସମ୍ପଦ ବିଭାଗ ଓ ଭୋଟରମାନଙ୍କ ଦ୍ୱାରା ଭୋଟ ପାଇଥିବା ନଅଜୁଜମାନଙ୍କର ରାସ୍ତା ପ୍ରତି ନଜର ପଡୁଛି କେବେ?
ଆପଣଙ୍କ ନାଁ?
ସୁମନ ପ୍ରକାଶ ଭୁକ୍ତା।
ଘର?
ତୁମୁଗୁଳା। ସେଟା ଆଜି ଆଜ୍ଞା, ଆଜି ନୁହେଁ, ଆଜି ଆମେ ଗୋଟେ ଯୁବପିଢ଼ି ଆସିଛୁ, କାହିଁକି ନା ଆମ ପୂର୍ବରୁ 3-4 ବର୍ଷ ହେଲାଣି ଆମର ଯେଉଁ ଆମର ବାପାମାନେ, ଦାଦାମାନେ ସବୁ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାମଟା ହେଲାନି। କ'ଣ ପାଇଁ ହେଲାନି? ପ୍ରତିବର୍ଷ ବ୍ୟାରେଜ ପକଉଛି କି କେଉଁ ସଂସ୍ଥା ପକଉଛି, ପ୍ରତିବର୍ଷ ମରମ ପକେଇବ, ପୁଣି 3 କିଲୋମିଟର ରାସ୍ତା, ବେଶୀ ନାହିଁ, 3 କିଲୋମିଟର ରାସ୍ତା ମରମ ପକେଇବେ, ଆସିବେ, ମରମ ପକେଇବେ, ଯିବେ। କିନ୍ତୁ ଶୋଚନୀୟ ଅବସ୍ଥା କ'ଣ ପାଇଁ? କାଲି ଜଣେ ଆମ ଗାଁରୁ ଖସି ପଡ଼ିଲା, ତା ଗୋଡ଼ ଭାଙ୍ଗିଗଲା, ଯେଉଁଟାକି ତା ପାଖରେ ପଇସା ନାହିଁ। ସେଥିପାଇଁ ଆମେ ଗାଁ ଫାଣ୍ଡିରୁ ତାକୁ ପଇସା ଦେଇଛୁ ତା ଗୋଡ଼ ଠିକ୍ କରିବା ପାଇଁ। ବାଧ୍ୟ ହୋଇ ଆମେ ଯୁବଗୋଷ୍ଠୀ ଆସିଲୁ ଆଉ ଗୋଟେ ଆପ୍ଲିକେସନ୍ ଦେଇଛୁ କି ଯେଉଁ ସାର୍ ବି ନାହାନ୍ତି, ସେ କହିଲେ ତୁମେ ବୁଧବାର ଦିନ ଆସ। ଆଉ ଆପ୍ଲିକେସନ୍ରେ କ୍ଲିଅରଲି ଲେଖା ହେଇଛି, 7 ଦିନ ଭିତରେ ଯଦି କିଛି ନହେଲା ଆମେ ଶାନ୍ତି ଶୃଙ୍ଖଳା ସହିତ ରାଜରାସ୍ତାକୁ ଓହ୍ଲେଇବୁ। ରାଜରାସ୍ତା ମାନେ ସମଲ ବ୍ରିଜରେ ଶାନ୍ତି ଶୃଙ୍ଖଳା ସହିତ ବସିବୁ। ଆଉ କିଛି ଉପାୟ ନାହିଁ, ଆଉ ଉପାୟ ଥିଲେ ଆଉ କିଛି କରିବାର ନାହିଁ। ପୂର୍ବରୁ ଆମେ ଯିଏ ଆମର ଲୋକାଲ ଇଞ୍ଜିନିୟର ତାଙ୍କୁ ବି କୁହାହେଇଥିଲା, ସରପଞ୍ଚକୁ କୁହାହେଇଛି, ତାପରେ ଏମ୍ଏଲ୍ଏକୁ ବି କୁହାହେଇଛି, କୁଆଡ଼ୁ କିଛି ରେସ୍ପନ୍ସ ଆସୁନି। ମାନେ ହୋପଲେସ୍ ହେଇଗଲୁ ଆମେ, ଆଉ କିଛି ଅପସନ୍ ନାହିଁ। ତା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଓଡ଼ିଶାର ନମ୍ବର 1, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ ରିପ୍ରେଜେଣ୍ଟେଟିଭ୍ ରହିଲେ, କାରଣ ମୁଖ୍ୟମନ୍ତ୍ରୀ ଏକ ନମ୍ବର, କିନ୍ତୁ ମୁଖ୍ୟମନ୍ତ୍ରୀ କାମ କରିବେନି ନା, ମୁଖ୍ୟମନ୍ତ୍ରୀଙ୍କ ତଳେ ଯେଉଁମାନେ ସେମାନେ କାମ କରୁଛନ୍ତି ଦେଖିବାକୁ ପଡ଼ିବ, ତ ସେମାନେ କାମ କରୁନାହାନ୍ତି। ସେମାନଙ୍କର କାମ, ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ କିଏ ହେଲା? ଆମ ଲୋକାଲ ଏମ୍ଏଲ୍ଏ। ଲୋକାଲ ଏମ୍ଏଲ୍ଏ କାମ କରୁନାହାନ୍ତି। ଲୋକାଲ ଏମ୍ଏଲ୍ଏ ପାଲଗଡ଼ାରେ ଟିକେଟ୍ ପାଇଲେ, ଭୋଟ ପାଇଲେ, ଏଠୁ ପାଲଗଡ଼ାରେ ବସିଲେ, କାମ କଲେ। ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ସେ ତୁମୁଗୁଳା ଗାଁକୁ ଆସିଛନ୍ତି? ଆସିନାହାନ୍ତି। ଆସିବେ ଭୋଟ ବେଳକୁ ଆସିବେ, ପଇସା ବାଣ୍ଟିବେ, ଯିବେ।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।